କଣ୍ଟାପଡ଼ା ବ୍ଲକରେ କରୋନାରେ ଜଣେ ମୃତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପାଟଷଣ୍ଢପୁର ଗ୍ରାମ ପଞ୍ଚାୟତର ଖଣ୍ଡସାଲ ଗ୍ରାମରେ ଗୋଟିଏ ପରିବାର ଜଣେ ଜଗତପୁର ପେଟ୍ରୋଲ ପମ୍ପରେ କାମ କରୁଥିଲେ। କରୋନା ଲକ୍ଷଣ ଦେଖାଦେବାରୁ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପରିବାରରେ 13 ଜଣ କରୋନା ପଜିଟିଭ ଅଛନ୍ତି। ପ୍ରଶାସନ ତରଫରୁ ଶନିବାର ଠାରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋବିନ୍ଦପୁର ଥାନା ଅଧିକାରୀ ଷ୍ଟାଫ୍ ପଠାଇ ସଚେତନତା କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ କହିଛନ୍ତି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ପରିଚୟଟା?
ସାର୍, ପ୍ରସନ୍ନ କୁମାର ବିଶ୍ୱାଳ।
ଆଚ୍ଛା, କ'ଣ ଗୋଟେ ସମସ୍ୟା?
ଦୋକାନ ମୁଁ ଏଠି କରିଛି ସାର୍, ଚୌପଡ଼ା ଦୋକାନ କରିଛି।
ଆଜ୍ଞା।
ତାଙ୍କର ସବୁବେଳେ ସାର୍ ଏଇଠି ଚଳପ୍ରଚଳ, ତାଙ୍କର ବାସିନ୍ଦା ସବୁ ଯାକ ଏଇ ଆମ ଦୋକାନକୁ ଆସନ୍ତି। ଆଉ ତେଣୁକରି ବନ୍ଦ କରାହେଇଛି, ଭଲ କରାହେଇଛି ହେଲା, ଏଟାକୁ ଅଧିକା ଦିନ
ମାନେ ଏଇଟା କେମିତି ଜାଣିଲେ, କେମିତି ମାନେ ଏତେ ସଂଖ୍ୟାରେ ମାନେ ପଜିଟିଭ ହେଲେ ତାଙ୍କ ପରିବାରରେ?
ସାର୍, ତାଙ୍କ ପରିବାର ଜଣେ ଏକ୍ସପାୟାର୍ଡ କରିଗଲେ।
ମାନେ ଏଇଟା ମାନେ କେମିତି ତାଙ୍କର ଟେଷ୍ଟ କେବେ କରେଇଥିଲେ ସେ ବିଷୟରେ ଜାଣିଛନ୍ତି?
ସାର୍, ଟେଷ୍ଟ ସାର୍ ଏକ୍ସପାୟାର୍ଡ କଲା ପରେ ଟେଷ୍ଟ କରିଛନ୍ତି। ଆଉ ଟେଷ୍ଟ କଲା ପରେ ସାର୍ 14 ଜଣ ବାହାରିଛନ୍ତି।
ତାଙ୍କର ପରିବାର କିଏ ଜଣେ ମୃତ ହୋଇଛନ୍ତି କୋଭିଡ଼ରେ ଆମେ ଶୁଣିବାକୁ ପାଇଲୁ।
ସାର୍, ବିକ୍ରମ ପଟ୍ଟନାୟକ, ସେ ସାର୍ ନିଜେ ମରିଯାଇଛନ୍ତି।
କେବେ ମଲେ?
ସାର୍, 3 ଦିନ ହେବ ସାର୍।
3 ଦିନ ଏଇ ପଜିଟିଭରେ?
ହଁ ସାର୍, ପଜିଟିଭ।
ଆଚ୍ଛା, ପ୍ରଶାସନ କ'ଣ ପଦକ୍ଷେପ କ'ଣ ନେଇଛନ୍ତି?
ସାର୍, ପ୍ରଶାସନ ସାର୍ ଏଇ ତରଫରୁ କାଲି ପରଦିନ ସାର୍ ଡେଙ୍ଗୁରା ଦିଆହେଲା, କାଲି ଦିଆହେଲା। ଆଜି ସକାଳ 6ଟାରୁ ବନ୍ଦ କରାହେବ ବୋଲି 4 ତାରିଖ।
ମାନେ ସମ୍ପୂର୍ଣ୍ଣ ଏରିଆ ନା ଏଇ ଏରିଆଟା କେବଳ ସଟଡାଉନ୍ ରହିବ?
ସାର୍, ଏଇ ତାଙ୍କରି ଏରିଆଟାକୁ କରାଯାଇଛି।
କେତେ ଲୋକ ବାସ କରୁଛନ୍ତି ତା ଭିତରେ?
ସାର୍, ପ୍ରାୟ 100-150 ଖଣ୍ଡ ଲୋକ ବାସ କରନ୍ତି।
ଆଚ୍ଛା, ସମସ୍ତେ ମାନେ ଟେଷ୍ଟ ହେଲେ ନା ହେଇନାହାନ୍ତି ଏପର୍ଯ୍ୟନ୍ତ?
ସାର୍, ସମସ୍ତେ ଟେଷ୍ଟ ହେଇଛନ୍ତି ସାର୍, ଟେଷ୍ଟ ହେଇଛନ୍ତି। ତାଙ୍କ ଆଉ ଅଲଗା ସାର୍, ତାଙ୍କ ଅଲଗା କେହି ହେଇଛନ୍ତି, ତାଙ୍କ ଫ୍ୟାମିଲିରୁ ଟେଷ୍ଟ ହେଇଛନ୍ତି।
ଆଜ୍ଞା।
ସେ 14 ଜଣ ବାହାରିଛନ୍ତି ବୋଲିକି ଖବର ଆସିଛି।
ପ୍ରଶାସନ କ'ଣ ଜଣାଇବେ, କ'ଣ ଆ ଉପରେ କ'ଣ ପଦକ୍ଷେପ ନେଲେ ଆପଣ ମାନେ ଟିକେ ଇଏ ଉପକୃତ ହେବେ?
ସାର୍, ଏଇଟାକୁ ସମସ୍ତଙ୍କୁ ଟେଷ୍ଟ କରେଇକି ଆଉ ଏଇଟାକୁ ଆଉ 5-7 ଦିନ ଅଧିକା କରାଗଲେ ଭଲ।
କ'ଣ ହେଇଛି ସବୁ ଘଟଣା ଟିକେ କୁହନ୍ତୁ।
ଖଣ୍ଡସାଲ ଗ୍ରାମରେ।
ଏଇଟା କେଉଁ ଗାଁ?
ଖଣ୍ଡସାଲ।
ଖଣ୍ଡସାଇଲ ଯାଉଛି। ଆଜ୍ଞା, କ'ଣ ହେଇଛି ଘଟଣା?
3 5 ଘରିଆ ଯାକ।
ଆଜ୍ଞା।
ସେଠାରେ ଏଇ କରୋନାର ପ୍ରଭାବ ହେଇଛି, ଗୋଟେ ପରିବାର 13 ଜଣ ପରିବାର ଭିତରୁ 13 ଜଣ।
ପରିବାର ଭିତରୁ କେମିତି ମାନେ ଜାଣିଲେ, କେମିତି ଟେଷ୍ଟ କରିଥିଲେ କି କରୋନା ଟେଷ୍ଟ?
କରିଛନ୍ତି ବୋଲିକି ଥାନାରେ ଜଣେଇଛନ୍ତି।
ଆଜ୍ଞା।
ଥାନା ବାଲା ଡ୍ୟୁଟିରେ ମାନେ ଲଗେଇଦେଲେ।
ମାନେ କ'ଣ କିଏ ଶୁଣୁଥିଲି କି ଏକ୍ସପାୟାର୍ଡ କରିଛନ୍ତି ତାଙ୍କ ପରିବାର ଜଣେ?
ଜଣେ ପରିବାର, ସେଇ ପରିବାରରୁ ଜଣେ।
ମାନେ କରୋନା ପଜିଟିଭରେ ମରିଛନ୍ତି?
ଆଜ୍ଞା।
କାଲି ନା କେବେ କେତେବେଳେ ମରି?
କେଉଁଦିନ ଘଟଣାଟା ମୁଁ କହିପାରୁନି।
ଆଜ୍ଞା, ସମ୍ପୂର୍ଣ୍ଣ ଏରିଆଟି ସଟଡାଉନ୍ ରହିଛି।
ହଁ।
କେତେ ଦିନ ପାଇଁ ରହିବ ଆଜ୍ଞା ସେ ବିଷୟରେ କିଛି?
4 ତାରିଖ।
4 ତାରିଖ ପର୍ଯ୍ୟନ୍ତ ରହିବ।
ଆଜ୍ଞା।
ଆଚ୍ଛା, ରାସ୍ତା ଖୋଲା ରହିଛି?
ଆଜ୍ଞା।
କେବଳ ଏରିଆଟା ସେପାରେଟ୍ ସଟଡାଉନ୍ ରହିଛି।
ହଁ।
ଆଚ୍ଛା, ଆଉ କିଛି ପଦକ୍ଷେପ କିଛି ନିଆଯାଉଛି କି? ସେଠି କେବଳ ଗୋଟିଏ ପରିବାର ନା କେତେ ପରିବାର ରହୁଛନ୍ତି?
ଅନେକ ଗୋଟେ ସାହି ବସ୍ତି ରହିଛନ୍ତି। ଆଉ
ତା ଉପରେ କ'ଣ ପ୍ରଶାସନ କ'ଣ ପଦକ୍ଷେପ ନେବେ?
କିଛି ତ ନେଇନାହାନ୍ତି, କ'ଣ କରିବେ ଆଗକୁ କହିହେବନି, ସରକାରଙ୍କ ଉପରେ ନିର୍ଭର।
ଆଜ୍ଞା।